ଏଇ ଗୁଗୁ ଦେଖି ଅନା ଅନା ଟିକେ।
ଏ ଗୁଗୁଲୁ, ଏ ଗୁଗୁଲୁ, ଏ ଗୁଗୁଲୁ, କୁଆଡ଼େ ବୁଲୁଛୁ? ଏ ସବୁଆଡ଼େ ବୁଲିଲାଣି ଆମ ପିଲା, ସବୁଆଡ଼େ ବୁଲୁଛି, ସବୁଆଡ଼େ। କୁଆଡ଼େ ଜନ୍ମ ହେଲାଠୁ ବୁଲୁଛି ଯେ ଏପର୍ଯ୍ୟନ୍ତ ବି ବୁଲୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଭାବୁଥିବେ ଆମେ ସବୁ କୁଆଡ଼େ ଯାଉଛୁ ବୋଲି ଗୋଟେ ଅନ୍ଧାରରେ। ଆକ୍ଚୁଆଲି ଆଜି ନୂଆ ବର୍ଷ ଥିଲା ନା, ତ ସେଥିପାଇଁ ଆମେ ସକାଳେ ତ ଠାକୁରଙ୍କ ଦର୍ଶନ ହେଇପାରିଲାନି, ବହୁତ କାମ ଥିଲା। ତ ସେଥିପାଇଁ ସନ୍ଧ୍ୟାବେଳେ ସବୁ ପ୍ଲାନିଂ କଲୁ ଯେ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଏଇଠି ଆମେ ଯେଉଁଠି ଅଛୁ ଏବେ, ତ ସେଠି ଖାଲି ମହାଦେବ ମନ୍ଦିର ଆଉ ରାଧାକାହ୍ନାଙ୍କ ମନ୍ଦିର ଅଛି। ତ ମୋ ଝିଅର ବି ଏ ବର୍ଷ ନୂଆ ନ୍ୟୁ ଇୟର୍ ଗୋଟେ, ତାକୁ ଏଇଠି ଠାକୁରଙ୍କ ପାଇଁ ଟିକେ ଗଡ଼େଇଥିଲି, କାରଣ ସେ ପ୍ରଥମ ଥର ଆସିଲା ନା ମହାଦେବ ମନ୍ଦିର। ଆକ୍ଚୁଆଲି ନୂଆ ବର୍ଷରେ ପ୍ରଭୁଙ୍କ ଦର୍ଶନ କଲେ ବର୍ଷଟା ଯାକ ଭଲରେ ହିଁ କଟେ, ଏ ଆମ ମନରେ ବିଶ୍ୱାସ ଏଇଟା। ତ ସେଥିପାଇଁ ସନ୍ଧ୍ୟାବେଳେ ଆମେ ସବୁ ବାହାରି ପଡ଼ିଲୁ ମନ୍ଦିର ଯିବାକୁ। ଇଏ ମୁଁ ଆଉ ବୋଉ ଆଉ ମୋ ଝିଅ ସମସ୍ତେ ପୁରା ବୁଲିକି ମନ୍ଦିର ଟିକେ ଦର୍ଶନ କରିଦେଲୁ, ମନକୁ ଶାନ୍ତି ବି ମିଳିଲା। ଭଗବାନ କରନ୍ତୁ ବର୍ଷଟା ଯାକ ଯେ ଏମିତି ଭଲରେ ଭଲରେ କଟିଯାଉ। ବର୍ତ୍ତମାନ ଆମର ତ ମନ୍ଦିର ଦର୍ଶନ ସରିଗଲା। ମନ୍ଦିରରେ ଆକ୍ଚୁଆଲି କେହି ଲୋକ ନାହାନ୍ତି, କାରଣ ସନ୍ଧ୍ୟା ହେଲାଣି ନା, ବହୁତ ଥଣ୍ଡା ପଡ଼ୁଛି। ତ ଆମେ ଟିକେ ବାହାରି ପଡ଼ିଥିଲୁ ସନ୍ଧ୍ୟାବେଳେ ଦର୍ଶନ କରିବାକୁ। ବର୍ତ୍ତମାନ ଆମେ ଏବେ ଘରକୁ ବାହାରିଲୁ ସମସ୍ତେ।
ଅଭିନନ୍ଦନ ଜଣେଇଦେଲ। ଆଉ ଏଥରକ ଆମେ ଘରକୁ ଯାଉଛୁ। ଆଉ ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଆମକୁ ଜଣାନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଓକେ, ନମସ୍କାର। ମୋ ନାତୁଣୀକି ଟିକେ ଆଶୀର୍ବାଦ କରନ୍ତୁ। ଆଜି ଅଛି, ଆମେ ଘରକୁ ଏଇନେ ଯିବୁ। ଘରେ ଗୋଟେ କ'ଣ ଏଇନେ ଗୋଟେ ଆଜି ଗୋଟେ ନୂଆ ବର୍ଷରେ ଆଜି ଗୋଟେ କ'ଣ ଗୋଟେ ବଢ଼ିଆ ବହୁତ ଆଇଟମ୍ ଗୋଟେ ବନିଆ ହେବ। ଆମେ ଏଇନେ ଗଲେ ଘରେ ମାନେ ଆପଣମାନେ ଦେଖିବେ, କରିକି ଆମେ ଦେଖିବୁ ଆପଣଙ୍କୁ।
ବର୍ତ୍ତମାନ ଆମେ କାର୍ ପାଖକୁ ପଳେଇ ଆସିଲୁ ଆଉ କାର୍ରେ ବି ଏଇନେ ବସି ପଡ଼ିବୁ। ମୋ ଝିଅକୁ ତ ବୁଲିବାକୁ କହିଲା ମାନେ ତାକୁ ଆଉ ଭୋକ, ଶୋଷ, ନିଦ ସବୁ ହଜିଯାଉଛି ତାର। ସେ କାର୍ରେ ପୁରା ବସି ପଡ଼ିଛି, ଏନ୍ଜୟ କରୁଛି ସିଏ ବି।
ହାଇ କରିଦେ। ଦେଖନ୍ତୁ, ମୋ ନାତୁଣୀକୁ ବହୁତ ଭୋକ ଲାଗିଲା, ଆଇଲା ବୁଲି ବୁଲିକି ତ ତାକୁ ବହୁତ ଭୋକ ଲାଗିଲାଣି। ତାକୁ ବିସ୍କୁଟ ଟିକେ ଖୁଆଉଛି। ଆଉ ଏଇଟା ଆମେ ଆସିକି ତାକୁ ଚେଞ୍ଜ କରିକି ବସିଛୁ ଲୁଗାପଟା। ଆଉ ଚାଲନ୍ତୁ ଦେଖିବା ଆମ ସେପଟେ କ'ଣ ଛଣାଛଣି ହେଉଛି, ଟିକେ ଦେଖି ଦେଖି ଆସିବା ଚାଲନ୍ତୁ।
ବର୍ତ୍ତମାନ ଆମର ଫ୍ରାଏଡ଼୍ ରାଇସ୍ ପାଇଁ କୋବି ଛଣା ଚାଲିଛି, ବାପା ଛାଣୁଛନ୍ତି। ତ ଏଠି ଆମର ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ନିଆହେଇଛି କ୍ୟାପ୍ସିକମ୍, ବିନ୍ସ ଆଉ ଗ୍ରୀନ୍ ମଟର, ଗାଜର, ବିଟ୍। ତାକୁ ପୁରା ଛୋଟ ଛୋଟ ପିସ୍ ପିସ୍ କଟା ହେଇଛି। ଏପଟେ ଧନିଆ ପତ୍ର ଆଉ ପିଆଜ ବି କଟା ହେଇଯାଇଛି। ଆକୁ ପୁରା ଛଣା ହେବ। ଆକୁ ଛଣା ହେଇସାରିଲା ପରେ ଭାତ ପଡ଼ିକି ସେଠି ଫ୍ରାଏଡ଼୍ ରାଇସ୍ ଯେମିତି ହେବା କଥା ହେବ। ଆଉ ତ ଫାଇନାଲି ଆମର ଫ୍ରାଏଡ଼୍ ରାଇସ୍ ପୁରା ରେଡ଼ି। ଟେଷ୍ଟି ଦେଖାଯାଉଛି।